ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ବି ବହୁତ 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 ଭଲ ଅଛି, ମାନେ ଏନ୍ଜୟମେଣ୍ଟ ଖୁସିରେ ଭଲ ଅଛି, ଆଉ କିଛି ନୁହଁ। ତ ଏବେ ହେଇଛି ସକାଳ 7ଟା। ଆଉ ଆପଣମାନଙ୍କୁ କହିଛି, କାଲି ରାତିରେ କେତେ ଲେଟ୍ରେ ଶୋଇଛି, 12:30 ପାଖାପାଖି। ପୁରା ମୁଁ ଟାୟାର୍ଡ଼ ହେଇଯାଇଥିଲି। ତ ମୁଁ ଏବେ ମାନେ ଜଷ୍ଟ ଉଠିଲି ନିଦରୁ। ତ ନିଦରୁ ଉଠିକି ଭାବିଲା କି ଏବେଠାରୁ ଭ୍ଲଗ୍ ଷ୍ଟାର୍ଟ କରିଦେଲେ ହୁଏତ ଦିନ ସାରାର ଯାହା ଯାହା କାମ ଅଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଆଜି ଅଛି ସଣ୍ଡେ, ଆଜି ମୋର କୌଣସି କାମ ନାହିଁ। ଆଜି ମୁଁ ଘରେ ହିଁ ରହିବି, ଘରେ ରହିକି ସବୁ ସଜାସଜି କରିବି। ତ ମୁଁ ସବୁକିଛି ଆପଣମାନଙ୍କୁ ଆଜି ମାନେ ସରି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିପାରିବି। ଚାଲନ୍ତୁ, ଅଧିକା କଥା ନ କହି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ like, comment, share and subscribe କରିକି ଯିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା। ଆଉ ଚାଲନ୍ତୁ, ବେଶୀ କଥା କହିଦେଲି, ଆଜିର ଭିଡ଼ିଓଟି ଷ୍ଟାର୍ଟ।
ଆପଣମାନେ ଏଠି ଦେଖିପାରିଲେ, ସକାଳୁ ଜଲ୍ଦି ଉଠିକି ମୁଁ ବ୍ରଶ୍ କରି ଖାଇ ଦେଇଛି। ଖାଇଦେଲା ପରେ ମୁଁ ମାନେ ଲେଟ୍ ହେଇଯିବ ବୋଲି ମୁଁ ଏବେଠାରୁ ସଜାସଜି ଆରମ୍ଭ କରିଦେଲି। ତ ଏଠି ମୁଁ ଏମିତିରେ ବି କାଲି ରାତିରେ ସଜା ଟିକେ ନାକୁ କମ୍ପ୍ଲିଟ୍ କରି ରଖିଥିଲି। ହେଲେ ତାପରେ ବି ମାନେ କ'ଣ କହିବି, ଘର କାମ କରିକି ଆହୁରି ବାକି ମୁଁ ଏଠି କାମ କରିବି, ତା ଭିତରେ ଯାଇକି ଘରେ କାମ କରିବି। ତା ଉପରେ କାଲି ତ ଆମର ଯେହେତୁ ପୂଜା ଅଛି, ସେଥିପାଇଁ ମାନେ ଆମ ଘର ସଫାସଫି ହେଉଛି। ସଫାସଫି କହିବାକୁ ଗଲେ ଆମର ମାନେ ବାପାଙ୍କ ଯେଉଁ ଶୁଅନ୍ତି ଯେଉଁ ଘରେ, ଯେଉଁଠି ଆମେ ଠାକୁର ମାନେ ଏଇଠୁ ସଜେଇ ଦେଲା ପରେ ଯେଉଁ ଏଇଟା ଯେଉଁ ରଖିବି ଯେଉଁଠି, ସେ ଜାଗାଟା ସଫା କରିବାକୁ ପଡ଼ିବ, କାହିଁକିନା ବାପାଙ୍କର ବହୁତ ସାରା ଜିନିଷ ସେଠି ରହିଛି, କାମ ଜିନିଷ। ସେଗୁଡ଼ା ଆଜି ବାପାଙ୍କ କାମ ପିଲା ସବୁ ଆଜି ଘରକୁ ଆସିଛନ୍ତି। ସେମାନେ ସଜାସଜି କରିବେ, ସବୁ ଜିନିଷ ବାହାରକୁ ବାହାର କରିବେ, ଘର ପରିଷ୍କାର କରିବେ। ଆପଣମାନେ ନିଶ୍ଚିତ ଭିଡ଼ିଓ ଏଣ୍ଡରେ ଦେଖିପାରିବେ କେମିତି କ'ଣ କରିବେ। ଆଉ ମୁଁ ତ ଏଠି ଶୀଘ୍ର ଶୀଘ୍ର ଆରମ୍ଭ କରିଦେଉଛି, କାହିଁକିନା ସେମାନେ ଏତେ କାମ କଲା ପରେ ସେମାନେ ତ ବାହାରେ ଖାଇବେନି, ଆମରି ଘରେ ଖାଇବେ। ତ ସେପଟେ ମା ମାନେ ରୋଷେଇ କରୁଛି। ଆଉ ରୋଷେଇ କରିବା ସାଙ୍ଗରେ ମୁଁ ଏଠି ଜଲ୍ଦି ଜଲ୍ଦି ଏଇଟା ସଜା ଆରମ୍ଭ ନ କଲେ ପୁଣି ମା କାମରେ ହେଲ୍ପ କରିପାରିବିନି। ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ମୋ କାମ ଆଗେ ସାରି ଦେଉଛି। ସାରିଦେଲା ପରେ ମା ସାଙ୍ଗରେ କାମରେ ଯାଇକି ହେଲ୍ପ କରିବାକୁ ପଡ଼ିବ। ତାପରେ ସେମାନେ ଖାଇବେ। ମୁଁ ଆହୁରି ବହୁତ ସାରା କାମ ଅଛି, ମାନେ ନିଜ ନିଜ କାମରେ ସମସ୍ତେ ନିଜେ ବ୍ୟସ୍ତ ରହିଯାଇଛୁ। ଆଉ ଟିକେ ପରେ ସମସ୍ତେ ଚାଲି ଆସିବେ। ଆସିଲା ପରେ ମୁଁ ବି ଏ କାମ ଉପରେ ବେଶୀ ଫୋକସ୍ କରିପାରିବିନି। କାଲି ପୁଣି ପୂଜା ଅଛି। ବେସିକାଲି ମୋର ଏଇଟା ଆରମ୍ଭ ହୋଇଯାଏ ସଜାସଜି ପ୍ରାୟ ଗୋଟେ ସପ୍ତାହ ଆଗରୁ ମୁଁ ରେଡ଼ି କରି ରଖିଥାଏ। ବଟ୍ ଏଇ ବର୍ଷ ସଡ଼ନଲି ପ୍ଲାନ୍ ହେଇଗଲା ନା, ସେଥିପାଇଁ କିଛି ମାନେ ରେଡ଼ି କରିବାକୁ ଟାଇମ୍ ମିଳିଲାନି। ଆଉ ସେମିତି ଭାବରେ ଆମର ପୂଜା ହେବାର କୌଣସି ପ୍ଲାନ୍ ନଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ସମସ୍ତେ ବହୁତ ବ୍ୟସ୍ତତା ରହୁଛନ୍ତି, ସେଥିପାଇଁ ସବୁ ଭିଡ଼ିଓ କ୍ଲିପ୍ ବି ମୁଁ ନେଇପାରୁନି। ଆଉ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ କେବଳ ମୁଁ ଭଏସ୍ ଦେଇପାରୁଛି, ଭିଡ଼ିଓ ବି ଠିକ୍ରେ କରିପାରୁନି। ତ କିଛି ମାଇଣ୍ଡ କରିବେନି, ଭିଡ଼ିଓକୁ ଏମିତି ଦେଖନ୍ତୁ କ'ଣ ଆଗକୁ ହେଉଛି। ତ ମୁଁ ଏଇଟା ସାରେ, ତାପରେ ଆସି କଥା ହେଉଛି। ଆଉ ଏବେ ଏଠି ଦେଖିପାରୁଥିବେ, ବାପାଙ୍କ କାମ ଲୋକ ଆଉ ବାପା ମିଶିକି ସମସ୍ତେ ଏଠି ଜିନିଷପତ୍ର ସଫାସଫି ହେଉଛି। ତ ଘରର ଅବସ୍ଥା ବହୁତ ଖରାପ ଅବସ୍ଥା। ଆପଣ ପୁରା କ୍ଲିନ୍ ହେବା ପରେ ଦେଖିପାରିବେ କେତେ ଭଲ ଦେଖାହେବ। ତ ମା ଏଠି ସେମାନଙ୍କ ପାଇଁ ଅଣ୍ଡା ବସେଇଛି। ତ ଆଜି ଏତେ କାମ ଭିତରେ ମା ବେଶୀ କିଛି ରୋଷେଇ କରିପାରିବନି, ସେ ଆଜି ଏତେ ଅଣ୍ଡା ତରକାରୀ ବନେଇଦେବ ସର୍ଟକଟ୍ ଉପରେ। ତ ଏଠି ପ୍ରାୟ ସଫା ସରି ସରି ହେଲାଣି, ମାନେ ସରିବାକୁ ବସିଲାଣି, ଏତେ ବି ଶେଷ ହେଇନି।
ଗାଇସ୍, ମୋ ଉପରେ ବହୁତ ଖଟଣି ପଡ଼ିଗଲାଣି। ଏପଟେ ସେପଟେ କାମ ଚାଲିଛି, ଜିନିଷପତ୍ର ବାହାର କରୁଛନ୍ତି, ପରିଷ୍କାର କରୁଛନ୍ତି କାମ ପିଲା ଆସିକି। ତ ସେଥିପାଇଁ ମାନେ ମୁଁ କାମ କଲେ ମୋ ଭିଡ଼ିଓ କ୍ଲିପ୍ ନେବା ପାଇଁ ତ କେହି ନାହାନ୍ତି, ଏକାଟିଆ ମୁଁ ଭିଡ଼ିଓ ବନାଏ। ସେଥିପାଇଁ ତ ମୋ ଉପରେ ବହୁତ ସାରା ଖଟଣି ପଡ଼ିଗଲାଣି। ସେପଟେ ସଜେଇବି, ଏପଟେ ବାସନ ମାଜିବି, ସେ ଲୋକ ପୁଣି ଆମ ଘରେ ଆଜି ଖାଇବେ, ତ ସେଥିପାଇଁ ବହୁତ ସାରା କାମ। ଆଉ ସେପଟେ ପୁଣି ବାପା କାମ ଲୋକ ସହିତ କାମ କରୁଛନ୍ତି, ସେଥିପାଇଁ ପୁରା ଘର ଅଳିଆ ହେଇ ପଡ଼ିଛି। ମୋ ଭିଡ଼ିଓ ତ ଏତେ ଗୁଡ଼ା କାମ ଭିତରେ ତ ମୁଁ ନିଜେ ଭିଡ଼ିଓ କରିପାରିବିନି, ଆଉ ଏମାନଙ୍କ ସହିତ ବି ମୋ କାମ କରିବାକୁ ପଡ଼ୁଛି, କିଏ ଭିଡ଼ିଓ କରିଦେବ? ସେଥିପାଇଁ ମଝିରେ ମଝିରେ ଆସିକି ଆପଣ ଟିକେ ଟିକେ କ୍ଲିପ୍ ଜଷ୍ଟ ଦେଖାଉଛି। ଏବେ ପୁଣି ବହୁତ ସାରା କାମ ଅଛି, ଅଣ୍ଡା ଛଡ଼େଇବି, ବାସନ ମାଜି, ବହୁତ ସାରା। ତ ମୁଁ ଡାଇରେକ୍ଟ ଆପଣଙ୍କ ସହିତ ଗାଧେଇକି ଆସି କଥା ହେଉଛି, ନହେଲେ ଏখাନେ ଆମର ଟିକେ ବି ଟାଇମ୍ ମିଳିବନି ଆସି ଭିଡ଼ିଓ କରିବା ପାଇଁ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ।
ଘର କାମ କରୁ କରୁ ହେଲେ ମୁଁ ଏଠି ସିଂହାସନ ବାଗେଇବାର କୌଣସି ଫୋକସ୍ ହିଁ କରିପାରୁନଥିଲି। ସେଥିରେ ଦେଖିଲେ ଯେତେବେଳେ ଆମ ଉପର ଘରେ ଅଙ୍କଲ ଯେ ମୁଁ କିଛି କାମ କରିନି, ତ ସେ ମୋତେ ଆଇଡ଼ିଆ ଦେଲେ କେମିତି କ'ଣ କରିବାକୁ ପଡ଼ିବ। ହେଲେ ଏ ବିଷୟରେ ମୁଁ କିଛି ଆଇଡ଼ିଆ ନାହିଁ। ତ ସେ ମୋତେ କହିଲେ, ମୋତେ ଖାଲି ହେଲ୍ପ କର ଆଉ ମୁଁ ଏଇଟା ବହୁତ ସୁନ୍ଦର କରି ବାଗେଇଦେବି। ସେ ଏତେ ସୁନ୍ଦର କରିକି ଏ ସିଂହାସନଟାକୁ ସଜେଇ ଦେଲେ ଯେ ମୁଁ ବି କେବେ ଏମିତି ସଜେଇ ପାରିନଥାନ୍ତି। ଲାଷ୍ଟ ଫିନିସିଂ ଜଷ୍ଟ ୱାଓ ଥିଲା। ତ ସଜାସଜି କମ୍ପ୍ଲିଟ୍ ହେଇଯାଇଛି, ହେଲେ ଠାକୁର ଆସିଲା ପରେ ଆପଣ ଦେଖିପାରିବେ କେତେ ସୁନ୍ଦର ଲାଗୁଛି। ତ ଏପଟେ ସବୁ ଆକ୍ଚୁଆଲି କାମ କରୁ କରୁ ପୁରା 3 ଘଣ୍ଟା ଲାଗିଲା। ସବୁ ସଫାସଫି କଲା ପରେ ଦେଖିପାରୁଥିବେ ଘରଟା କେତେ ସୁନ୍ଦର ଲାଗୁଛି ଆଉ କେତେ ସଫା ଲାଗୁଛି।
ବୁଝିପାରୁଥିବେ ମୋର ସିଚୁଏସନ୍ କ'ଣ ହେଇଛି। ସିଏ ଆସିକି ଲୁଚିକି ଅନଉଛି। ମାନେ ମୋ ମୁହଁର ଅବସ୍ଥା ଦେଖି ବୁଝିପାରୁଥିବେ, ସକାଳୁ ଏପର୍ଯ୍ୟନ୍ତ ଗାଧେଇନି, ଖାଇନି, କିଛି ହେଇନି। ମାନେ ସେତେବେଳୁ କାମ କରିଚାଲିଛି, କରିଚାଲିଛି, ଖାଲି ଏଇଟା ଆସିକି ସଜେଇକି ରଖା ହେଇଗଲା। ଏବେ ଯାଇଛନ୍ତି ବାପା ଆଉ ବାପାଙ୍କ ଯେଉଁ କାମ ଏତେ ବ୍ୟସ୍ତ ଥିଲି ଯେ ଫୋନ୍ ଧରିପାରିନି କି କୌଣସି କ୍ଲିପ୍ ଦେଖେଇ ପାରିନି ଆପଣମାନଙ୍କୁ। ଭାଇ ସେପଟେ ସେ କ'ଣ କରୁଛି? କରିস না, ওরকম করতে নেই, করতে নেই। ତ ମାନେ ସକାଳୁ ଏତେ ବ୍ୟସ୍ତ ଥିଲି, କୌଣସି କାମ ଏତେ କାମ କରୁଥିଲି, ସେଥିପାଇଁ ମୁଁ ମାନେ ଅଧିକାରୁ କୌଣସି କ୍ଲିପ୍ ନେଇପାରିଲିନି। କାହିଁକିନା ମୁଁ ତ କାମ ହିଁ ଯଦି କରିବି, ସରି, ଭିଡ଼ିଓ କିଏ କରିବ? ସେଥିପାଇଁ ଆଉ କୌଣସି ଭିଡ଼ିଓ ଆପଣମାନେ ଦେଖିପାରିଲେନି। ତ ଲାଷ୍ଟରେ ମୋର ସବୁ ଘର କାମ, ମାନେ ପୋଛା, ଘର ପୋଛା ପୋଛି, ଠାକୁର ସିଂହାସନ ଆଣିବା, ସବୁ ସଜାସଜି ଜଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଠାକୁର ଆସିଲେ ବସେଇଦେଲେ କାଲି ପୂଜା। ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଠିକ୍ ଅଛି ଗାଇସ୍, ଯେତେବେଳେ ଠାକୁର ଆସିବେ ସେତେବେଳେ ଆପଣମାନଙ୍କୁ ଆସି କଥା ହେଉଛି।
ୟୋ ଗାଇସ୍, ନେଇକି ଆମ ଠାକୁର ଆସିଗଲେଣି ଘରକୁ। ତ ଭିତରକୁ ଆସିବା ଆଗରୁ ତ ତାଙ୍କୁ welcome କରିବାକୁ ପଡ଼ିବ। ତ ସେଥିପାଇଁ ମା ଘଣ୍ଟା ବଜାଉଥିଲେ, ମୁଁ ଶଙ୍ଖ ବଜାଉଥିଲି। ଆଉ ସେ ଧରିକି ବାହାରେ ଠିଆ ହେଇଛନ୍ତି, କାହିଁକିନା ଯେତେ ପର୍ଯ୍ୟନ୍ତ ଏଇଟା ନ ସରିବ ସେ ଭିତରକୁ ଆଣିପାରିବେନି। ତ ଆମେ ଏଇଟା କମ୍ପ୍ଲିଟ୍ କଲା ପରେ ସେ ଭିତରକୁ ଆଣିଲେ। ଆଉ ମାନେ ସବୁ ବର୍ଷ ଯେଉଁ ସାଇଜ୍ର ଆସେ ତାଠୁ ମାନେ ସବୁ ବର୍ଷ କ'ଣ କହିବି, ସବୁ ବର୍ଷ ବଡ଼ ଆସେ, ଏ ବର୍ଷ ଟିକେ ଛୋଟ ଆସିଛି। କାହିଁକିନା ଆପଣମାନଙ୍କୁ କହିଛି କାହିଁକି ଛୋଟ ଆସିଛି, ସଡ଼ନଲି ଯେହେତୁ ସବୁକିଛି ଇଏ ହେଇଛି ସେଥିପାଇଁ। ତ ଏବେ ମୁହଁ ଢଙ୍କା ରହିବ, କାଲି ମୁହଁ ଖୋଲାଯିବ। ତ ମୁଁ ବି ଟିକେ ଏକ୍ସାଇଟେଡ଼ ଥିଲି ମୁହଁଟା କେମିତି ହେବ କ'ଣ ନାହିଁ, କାହିଁକିନା ସମସ୍ତଙ୍କର ଗୋଟେ ମନରେ ଏକ୍ସାଇଟେଡ଼ ଥାଏ ନା ଯେ କେମିତି ଦେଖିବାକୁ ହେବ ନା। ତ ମୋ ଭିତରେ ବି ସେଇଟା ଥିଲା ଯେ କାଲି କେତେବେଳେ ହେବ ଆଉ ମୁଁ କେତେବେଳେ ଦେଖିବି। ତ ଆପଣମାନଙ୍କୁ ବି ନିଶ୍ଚିତ ମୁଁ କାଲିକି ପୁରା ଭ୍ୟୁଟା ମୁଁ ଦେଖେଇବି। ଆଜି ଯେମିତି ଅଛି, କାଲି ପୁରା ଲୁକ୍ ଚେଞ୍ଜ ହେଇଯିବ। ଟାଇମ୍ ହେଇଗଲାଣି ଯେହେତୁ, ଲେଟ୍ ବହୁତ ହେଇଗଲାଣି, ସେମାନେ ବି ଘରକୁ ଯିବେ, ସେଥିପାଇଁ ସମସ୍ତଙ୍କ ପାଇଁ ମା ଖାଇବା ବାଢ଼ି ଦେଉଛି। ତ ଖାଇବା ବଢ଼ା ହେଇଗଲା ପରେ ତାଙ୍କୁ ଖାଇବାକୁ ଦିଆଯିବ। ତାପରେ ଦେନ୍ ମୁଁ ଗାଧେଇବି, ଗାଧେଇକି ମୁଁ ବି ଖାଇବି। ତ ଆଜି ବୋଧହୁଏ ମାନେ ଖାଉ ଖାଉ ମୋର ପୁରା 4ଟା 5ଟା ହେଇଯିବ। କ'ଣ କରିବା ଆଉ।
ହେ ଗାଇସ୍, ଆଫ୍ଟର ଅଲ୍ ମୁଁ ଗାଧେଇ ପାରିଲି। ଏବେ ହେଇଛି ଆକ୍ଚୁଆଲି 3:30। ତ ପୁରା ଲେଟ୍ ହେଇଗଲା। ସବୁ କାମ ପିଲା ସବୁ ଖାଉଥିଲେ, ସେ ଖାଇକି ଉଠିଲା ପରେ ମୁଁ ଗାଧେଇଲି। ୟା ପରେ ମାର ମୋର ବସି ଖାଇବୁ। ତ ଖାଇବା ଏବେ ବି ଆମର ହେଇନି, ତ ଖାଇବୁ। ମୁଁ ଏବେ ପୂଜା ଦେଇକି ଜଷ୍ଟ ଉଠିଲି। ସକାଳୁ ପୂଜା ଦିଆନଥିଲା, ଏବେ ଆସିକି ହେଲାଣି 3:30, ତ ବହୁତ ଲେଟ୍ ହେଇଯାଇଛି। ତ ମୁଁ ଏବେ ଯିବି, ଖାଇଦେବି। ଖାଇଦେଲା ପରେ କିଛି ସମୟ ରେଷ୍ଟ କରିବି, ଅଧଘଣ୍ଟା ଭଳିଆ। ରେଷ୍ଟ କଲା ପରେ ଆହୁରି ଘର ସବୁ ମାନେ ବେଡ଼ସିଟ୍ ଚେଞ୍ଜ କରିବାର ଅଛି, ଠାକୁରଙ୍କ ପାଇଁ ଆହୁରି କିଛି ଜିନିଷ ଆଣିବାର ଅଛି। ତାପରେ ଯେଉଁ ଖାଇବା ରୋଷେଇ ହେବ ସେଥିପାଇଁ ବି ବହୁତ ସାରା ଜିନିଷ ଆଣିବାର ଅଛି। ପୁଣି ୟାକୁ ମୋ ସାଇକେଲକୁ ପୁଣି ସଫା କରିକି ସଜେଇବାର ଅଛି, କାହିଁକିନା କାଲି ତ ପୂଜାରେ ମୋତେ ତାକୁ ପୂଜା କରିବାକୁ ହିଁ ପଡ଼ିବ। ତ ଏବେ ବି ମାନେ କହିବାକୁ ଗଲେ କିଛିଟା ସରିଛି। ଆଜି ଭଳିଆ ଦିନ ଭଳିଆ କାମ ସରିଯାଇଛି, କାଲି ଆହୁରି ବହୁତ ସାରା ଅଛି। ତ ଆଉ କ'ଣ କରିବି, ରେଷ୍ଟ ବି ମିଳୁନି ମୋତେ। ପୁଣି କାଲି ସକାଳ ପ୍ରାୟ କେଇଟା, 6ଟା ବେଳୁ ରୋଷେଇ ଆସିଯିବେ ରୋଷେଇ କରିବା ପାଇଁ, ସେଠି ପୁଣି ରୋଷେଇ କରିବାକୁ ପଡ଼ିବ। ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଏପଟେ ଆପାତତଃ ଯେତିକି କାମ ସରିଛି, ଅଧଘଣ୍ଟା ମୁଁ ଆଗେ ରେଷ୍ଟ କରେ, ତାପରେ ଉଠିକି ବାକି କାମ କରିବି। ତ ଟିକେ ରେଷ୍ଟ କରିନେବା। ଆଉ ଆକ୍ଚୁଆଲି ଗାଇସ୍, କ'ଣ ହେଇଥିଲା ନା, ମାନେ 2 ଦିନ ହେଲା ଏତେ କାମ କରିଥିଲି, ଏଇଟା ଖଟଣି ପଡ଼ିଥିଲା, ସେଥିପାଇଁ ମୁଁ ଜଷ୍ଟ ଟିକେ ରେଷ୍ଟ କରୁଥିଲି। ଏପଟ ସେପଟ ଖଟରେ ଗଡ଼ୁଥିଲି, ଗଡ଼ି ଗଡ଼ି ମୋତେ ନିଦ ଲାଗିଯାଇଛି। ଉଠିକି ଦେଖିଲା ବେଳକୁ 5:30। କହିଲି ସାଙ୍ଗେ ସାଙ୍ଗେ ଉଠିକି ସେ ଲୁଗାପଟା ତୋଳିବାକୁ ଆସିଛି। ସେ ତୋଳିବି, ତୋଳିକି ଘରକୁ ଯିବି। ଘରୁ ଯାଇ ପୁଣି କାମ ଅଛି ଦୁନିଆ, ସେଟା କରିବାକୁ ଅଛି। କିନ୍ତୁ ଯାହା ବି ହେଲେ ନିଦଟା ଭଲ ହେଇଗଲା। ପୁଣି ତାପରେ ମା ତ ଟିକେ ରେଷ୍ଟ କରିନି, ମା ତ ସେମିତି କାମ କରିଚାଲିଛି କରିଚାଲିଛି। ଯାଏ ଏବେ ମା ସହିତ କୌଣସି କାମରେ ହେଲ୍ପ କରେ।
ତ ଦେଖନ୍ତୁ ଗାଇସ୍, ମୁଁ ଏଠି ଶୋଇପଡ଼ିଲା ପରେ ମା ଏଠି କେତେ ସାରା ସଫାସଫି, କେତେ କ'ଣ କାମ ଏଠି ସାରିଛି।
ଗାଇସ୍, ଏଠିନା ଟାଇମ୍ ହେଇଛି 7:30। ମାନେ ବାପା ସବୁ ଜିନିଷ ଦେଇକି ଚାଲିଗଲେ। ବାପା ମା ଦୁଇ ଜଣ ଏଇଖିନା ମାର୍କେଟ ଯାଇଛନ୍ତି। ମାନେ ବାପାଙ୍କର ଗୋଟେ ସାର୍ଟ ଆଣିବାକୁ, ମା ନିଜ ଶାଢ଼ୀ ଆଣିବ। ତାପରେ ଆହୁରି ବହୁତ ସାରା ଜିନିଷ କିଣିବାର ଅଛି। ସେଥିପାଇଁ ମାନେ ସବୁ ଜିନିଷ ତ ଏକା ସାଙ୍ଗରେ କିଣା ହେଇନଥିଲା, ଅଧା ଅଧା କରି କିଣା ହେବ। ସେଥିପାଇଁ ବାପା ମା ଯାଇଛନ୍ତି ଏଇଖିଣା ସବୁ କିଣାକଟା କରିବାକୁ। ରାତି 8ଟାରେ ପୁଣି ରୋଷେଇ ଆସିବେ। ସିଏ ପୁଣି ମାନେ ଜଲ୍ଦି ଜଲ୍ଦି କାଟିକି ରଖିଲେ କାଲି ଭୋରୁ ପୁଣି ରୋଷେଇବାସ ଆରମ୍ଭ ହେଇଯିବ। ତ ସେଥିପାଇଁ ମାନେ ଏବେଠାରୁ ମାନେ କଟାକଟି ରାତିରେ ନ କଲେ ସକାଳେ ଆଉ ଟାଇମ୍ ହେବନି। ତ ସେଥିପାଇଁ ରୋଷେଇ ଆସିବ, ତାକୁ ପୁଣି ସବୁ ଯୋଗାଡ଼ କରି ରଖିବାକୁ ପଡ଼ିବ। ସିଏ ଆସିଲେ ରୋଷେଇ କରିବେ। ତା ଉପରେ ପୁଣି ମାନେ ଏତେ ତ ଥଣ୍ଡା ଲାଗିଯାଇଛି, କଟିଯାଇଛି। ତ ମାନେ ଏତେ ସାରା କାମ ଭିତରେ ଆଉ ହେଉନି। ଏବେ ଜଷ୍ଟ ବେଡ଼ସିଟ୍ ପକେଇଲି, ଏବେ ପୁଣି ଠାକୁରଙ୍କ କିଛି ଜିନିଷ ସଜେଇବି। ତାପରେ ହ୍ୟାଲୋଜେନ୍ ଆହୁରି ଲାଇଟ୍ ଲଗେଇବାର ଅଛି। ବାପା ବାହାରକୁ ପୁଣି ଛୋଟ ଛୋଟ ଟୁନି ଲାଇଟ୍ ଆଣିବେ, ସେଟା ଲଗେଇବାର ଅଛି। ବହୁତ ସାରା କାମ।
ଏବେ ବି ଦେଖିବାକୁ ଗଲେ ସେମିତି ଭାବରେ କିଛି କାମ ସରିନି। ଜଷ୍ଟ ମାନେ ଘରୁଆ ଯେଉଁ କାମ ସେଟା ସରିଯାଇଛି, କିନ୍ତୁ ପୂଜା ଜିନିଷ ସବୁ ଏବେ ବି ସରିନି, ବହୁତ ସାରା ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ କ'ଣ କ'ଣ କରୁଛି।
ସୋ ମୁଁ ଯେଉଁ ରୋଷେଇଆ କଥା କହୁଥିଲି, ସିଏ ବି ଏଠି ଆସିକି ସବୁ ପରିବାପତ୍ର କଟାକଟି କରିଦେଉଛନ୍ତି, କାହିଁକିନା ବହୁତ ସକାଳୁ କାଲି ରୋଷେଇ ହେବ। ତ ଏତେ ସକାଳୁ ତାଙ୍କ ପାଇଁ ପସିବଲ୍ ନୁହଁ ସବୁ ପରିବା କାଟିକି ରୋଷେଇ କରିବା। ତ ସେଥିପାଇଁ ଆଜି ରାତିରେ ଆସି ସବୁ ପରିବା କାଟି ଦେଉଛନ୍ତି, କାଲି ସକାଳେ ରୋଷେଇ ହେବ। ତ ସିଏ ଆସୁ ଆସୁ ବି ମୋ ବାପା ମା' ସବୁ ପଳେଇ ଆସିଥିଲେ କିଣାକଟା କରିକି। ତ ସେଥିପାଇଁ ଏବେ କଟାକଟି ହେଉଛି। ତ ବାପା ବି ଏଠି ସବୁ ମାନେ ରୋଷେଇ ପାଇଁ ଯାହା ଯାହା ସାମାନ ଦରକାର, ମାନେ ଯାହା ଯାହା ରୋଷେଇ କରିବା ପାଇଁ ଦରକାର, ସବୁ ବାପା ନେଇ ଆସିଛନ୍ତି ବାସନପତ୍ର। ତ ଯାହା ହଉ, ସବୁ କାମରେ ତାଙ୍କ ହେଲ୍ପ।
ସୋ ହେ ଗାଇସ୍, ମୋ ମୁହଁର ଅବସ୍ଥା ଯାହା ହେଲାଣି, ମାନେ ନିଦ ଜୋର ହେଲାଣି। ଟାଇମ୍ ଦେଖାଉଛି କେତେଟା ହେଲାଣି, ରାତି 2ଟା। ମାନେ ରାତି 2ଟାରେ ଜଷ୍ଟ ମୁଁ ଚୂଳ ଷ୍ଟ୍ରେଟ୍ କରିକି ଉଠିଲି। ଅଲଗା କାମ ତ ସବୁ ରହିଛି। ଆପଣଙ୍କୁ ଲାଷ୍ଟ ଦେଖେଇଥିଲି ପରିବା କଟା ହେଉଥିଲା। ତ ପରିବା କଟା ହେଲା ପରେ ସେଠି ମାନେ ମୁଁ ବି ସାଙ୍ଗରେ ବସି କାଟିଲି। ତାପରେ ମାନେ ଘରେ ଝୋଟି ଦେଲି। ବହୁତ ସାରା କାମ ଥିଲା, ସବୁ କାମ କଲି। କଲା ପରେ ନିଜ ଚୂଳ ବି ଷ୍ଟ୍ରେଟ୍ କଲି। ଷ୍ଟ୍ରେଟ୍ କରି ଉଠିଲି ରାତି 2ଟାରେ। ପୁଣି ମାଆର ବି ଆଇବ୍ରୋ ସେଭ୍ କରିଥିଲି, ଚୁଟି କାଟିଲି, ବହୁତ କିଛି କାମ ଥିଲା। ତ ମାନେ କ'ଣ କହିବି, ବହୁତ ବିଜି ଆଜି ଦିନଟା ଗଲା। କାଲି ବିଶ୍ୱକର୍ମା ପୂଜା ମୁଁ କେମିତି ଭାବରେ କଟେଇବି, ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆଜିର ଭ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖାହେଉଛି ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ଦେନ୍ ସେତେ ସମୟ ଯାଏଁ ଟାଟା।